ହ୍ୟାଲୋ, ହାଇ, ନମସ୍କାର ଟୁ my YouTube family. ତ ସକାଳୁ ସକାଳୁ ରେଡ଼ି ହେଇଗଲାଣି ମୋର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ଆଉ ମୁଁ ଏଠି ଫାଷ୍ଟ ଇଣ୍ଟ୍ରୋଟା ଦେଇଦେଉଛି।
Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ, ସକାଳୁ କ'ଣ, ଟାଇମ୍ ହେଇଗଲାଣି 9ଟା। ସାର୍ ଅଫିସ୍ ବାହାରିଲେଣି। ତ ଟିଫିନ୍ ଆଜି କ'ଣ କରୁଛି ଆଉ ଦିନରେ ଆଜି କ'ଣ ରେସିପି କରୁଛି, ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆଜି ଟିଫିନରେ ଅଛି ଉପମା, ଯେଉଁଟାକିର ପ୍ରିପାରେସନ୍ ଆମର ଚାଲିଛି, ସୁଜି ଭଜା ଚାଲିଛି।
ତ ଏଠି ସକାଳେ ମୁଁ ରୋଷେଇ କରିଥିଲି। ତ ରୋଷେଇ ଘରେ ମୋତେ ଦେଖି ସାର୍ ଆସିଲେ ରୋଷେଇ କରିବା ପାଇଁ, ମାନେ ମାଷ୍ଟର ସେଫ୍ ତ ମୁଁ ତାଙ୍କୁ ଆଖ୍ୟା ଦେଇଛି। ତ ଆସିଲେ, ଆସିକିରି ଟିକେ ଏଠି ରୋଷେଇ କରିବେ। ତ ଆପଣମାନେ ଦେଖନ୍ତୁ ଯେଉଁଟା ମଜା କଥା।
ଏଇଟା ପକେଇ ଦଉଛି।
ଭଗବାନ, ମୋ ହାତରୁ ତ ଛଡ଼େଇ ନେଇଗଲେ। ଛଡ଼େଇ ନେଇକିରି ସେଠି ମାନେ ତେଲରେ ଭୃସଙ୍ଗ ପତ୍ର ଯେତେବେଳେ ପକେଇଦେଲେ, ସେଇଟା ପୁରା କଅଁଳିଆ ଭୃସଙ୍ଗ ପତ୍ର, ସେ ପୁରା ଛିଟା ମାଇଲା। ଇଏ ଦୂରରୁ ମାନେ ଠିଆ ହେଇକି ତାପରେ ତାକୁ ଘାଣ୍ଟୁଥାନ୍ତି। ଯଦି ପିଠା କରିକି ଟିକେ ହ୍ୟାଣ୍ଡେଲ୍ ଲଗାଇଥାନ୍ତା, ସେ ଆହୁରି ଦୂରରୁ ଠିଆ ହେଇକି ତାକୁ ଖେଞ୍ଚିଥାନ୍ତେ, କାହିଁକିନା ତାଙ୍କ ଉପରକୁ ଛିଟିକା ଯେହେତୁ ମାଇଲା, ସେ ପୁରା ଡିଆଁ ମାଇଲେ ପୁରା। ତ ଏଠି ଉପମାରେ ମୁଁ ପକେଇଛି ଟମାଟୋ, ଗ୍ରୀନ୍ ମଟର, ପିଆଜ ଆଉ ଫୁଟା ହେଇଛି ଯାହା ଫୁଟଣ କରିକି। ଆଉ ତ ଏଠି ସେ କ'ଣ କରୁଛନ୍ତି, ଏଠି ମୁଁ ଗାଧେଇକି ଆସିଲା ପରେ ଅଭ୍ୟାସ ଟିକେ ଚାହା ପିଇବା। ତ ଏଠି ଚା ମୁଁ ବସେଇଲି। ଆଉ ଏଠି ସାର୍ କରୁଛନ୍ତି କ'ଣ ନା, ଖାଲି ବାରମ୍ବାର ତାକୁ ସେ ଉପମାର ଲିଡ଼୍ଟାକୁ ଉଠାଉଛନ୍ତି, ଖାଲି କହୁଛନ୍ତି ଫୁଟୁନି କାହିଁ, ଫୁଟୁନି କାହିଁ, ଫୁଟୁନି କାହିଁ। ସେତେବେଳକୁ ହେଇଗଲାଣି ପ୍ରାୟ 15-20 ମିନିଟ୍। ଦେଖିଲା ବେଳକୁ ଗ୍ୟାସ୍ଟାକୁ ସେ ପୁରା ସିମ୍ କରିଦେଇଛନ୍ତି। ସେ ଯେତେବେଳେ ଡୋଟା ହେଇକି ଯେଉଁ ଫୁଟିଛି, ତାପରେ ସେ ତାକୁ ସିମ୍ କରିଦେଇଛନ୍ତି। ସିମ୍ କଲେ ସେ କ'ଣ ଫୁଟିବ? ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆରେ ଇଏ କ'ଣ ସିମ୍ ହେଇଛି? ତାପରେ ସେ ତାକୁ ହାଇରେ ଦେଲେ। ଏଠି ଦେଖୁନାହାନ୍ତି, ସେ କେତେ ଦୂରରେ ଠିଆ ହେଇକି ସେ ତାକୁ ମାନେ ବୁଲଉଛନ୍ତି ନା କ'ଣ। ମୁଁ କହିଲି ଏତେ ଦୂରରେ କାହିଁକି ଠିଆ ହେଇଛି? ନା ସୁଜିଟା ଫୁଟୁଛି, ତ ସେଇଥିପାଇଁକା ସେ ଦୂରରେ ଠିଆ ହେଇକି ତାକୁ ବୁଲଉଛନ୍ତି। ତ ଏଠି ଆମେ ସେଇ ବିଷୟରେ କଥା କହିକି ଟିକେ ହସା ହସି ଜୋର ହେଉଥିଲା, କାରଣ ମୋତେ ତ ଜୋର ହସ ମାରୁଥିଲା ଆଉ ତାଙ୍କୁ କମେଣ୍ଟ ମାରିବାକୁ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏଠି ତାଙ୍କୁ ଦେଲି, ମୁଁ କହିଲି ଟିକେ ଚା ଛାଣ ଆଉ ସାଙ୍ଗ ହେଇକି ପିଇବା। ତ ଏଠି ସେ ତାଙ୍କର ଯେଉଁ ଉପମାରୁ ପାଣି ଶୁଖି ଯାଇଥିଲା, ସେ ତାକୁ ଘଣ୍ଟା ଘଣ୍ଟି କଲେ। ଆଉ ଏଠି ଥିଲା ରାତିର ଡାଲମା। ଆଉ ଉପମାରେ ଡାଲମା ଖାଇବେ, କାହିଁକିନା ଆମ ଘରେ ପ୍ରାୟ ସାର୍ ଆଉ ପିଲା ସେ ଖାଲି ଉପମା ଭଲ ପାଆନ୍ତିନି। ତ ରାତିର ଯେଉଁ ଡାଲମା ଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ଗରମ କରିକିରି ତାକୁ ଦେଇଦେବି ଆଉ ସେ ସକାଳୁ ଖାଇ ଦେଇକିରି ସେ ଅଫିସ୍ ଯିବେ। ପିଲାମାନଙ୍କର ବି ଯେଉଁ ଏକ୍ଜାମ୍ ଚାଲିଛି, ସେ ବି ତାଙ୍କର ପାଠ ପଢ଼ିବେ। ତ ରେଡ଼ି ହେଇଗଲା ଆମର ସକାଳର ଉପମା ଆଉ ତରକାରୀ। ଆଉ ତ ଏଠି ପୁରା ମୋ ପୋଜ୍ ଉପରେ ପୋଜ୍ ଦେବାରେ ବ୍ୟସ୍ତ। ସେ ଯେଉଁ ଥାଳିଆଟା ଥୋଇକି ମୋ ଥାଳିଆଟା ସେଇଟା ଗଳି ପଡ଼ିଥାନ୍ତା। ତ ଏଠି ଆମେ ଦୁଇ ଜଣ ବସିକିରି ମୁଁ ଚା ପିଇଲି, ସିଏ ତାଙ୍କର ଉପମା ଖାଇଲେ। ଆଉ ତାପରେ ମୁଁ ଗଲି ପଣା ଦେବାକୁ।
ଫ୍ରେଣ୍ଡସ୍, ପଣା ଦିଆ ତ ସରିଗଲା। ଆଜି ଯେହେତୁ ମଙ୍ଗଳବାର, ତ ଠାକୁରାଣୀଙ୍କ ପାଖରେ ଟିକେ ପଣା ମୁଁ ଦିଏ ମଙ୍ଗଳବାରକୁ ମଙ୍ଗଳବାର, ସବୁ ମାସରେ, ମାନେ ବାରମାସୀ ମୁଁ ଦିଏ ପଣା। ପଣା ଦେଇକି ଆସି ସାରିଲା ପରେ ଟିକେ ଖାଇଲି କ'ଣ, ଚା ରୁଟି। ଚା ରୁଟି ଟିକେ ଖାଇସାରିକି ତାପରେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବି, ଚାଲନ୍ତୁ।
ତ ଏଠି ମୁଁ ବନାଉଛି ଗୋଟେ ବଢ଼ିଆ ଜିନିଷ। ତ ଆପଣ ଆଳୁ ଯେଉଁ ରେଟ୍ରେ ମୁଁ କାଟୁଛି ମୁଣ୍ଡା ମୁଣ୍ଡା କରିକି, ସେଥିରୁ ଆପଣ ଗେସ୍ କରିବେ ଯେ ମୁଁ କ'ଣ ରୋଷେଇ କରୁଛି, ଆଗକୁ ତ ଅଛି। ତ ଏଠି ମୋ ପାଖରେ ଥିଲା କାଶ୍ମୀରୀ ଲଙ୍କା, ଯେଉଁଟାକି ମୁଁ ଏବେ ଗରମ ପାଣିରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବି, କାହିଁକିନା ସେ ଲୋକ ମୋତେ କହିଥିଲେ ଯେ ତାକୁ ଫୁଟେଇ ଦେଲା ପରେ ତାକୁ ପେଷ୍ଟ କରିଦେବ। ତ ଏଠି ମୋ ପାଖରେ ଅଛି ଆଜି ମୋର ବଢ଼ିଆ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ପଣସ, ଯେଉଁଟାକି ଫାଷ୍ଟ ଏ ବର୍ଷର ପ୍ରଥମ ପଣସ, ଆମ ଗଛ ପଣସ ଖିଆ ହେବ। ତ ଗଛରେ, ସରି, ଗଛରେ କହିଲେଣି, ଏପଟେ କ'ଣ ହେଇଛି ନା ଫ୍ରେଶ୍ ପୁରା ପଣସ, ତାକୁ ହାତରେ ଯଦି ଆମେ ତେଲ ମାରିକି ନ କାଟିବା ନା, ପୁରା ଅଠା ଅଠା ପୁରା ହାତ ହେଇଯିବ। ତ ପଣସ କାଟିବାଟା ବହୁତ ଇଜି। ବହୁତ ଲୋକମାନଙ୍କୁ ପଣସ କାଟି ଆସେନା, କିନ୍ତୁ ଏମିତି ନର୍ମାଲ୍ କାଟିଦେଲେ କାହିଁ ଇଜି, ବହୁତ ଇଜି, କଷ୍ଟ ମାନେ ଜମା ବି ଲାଗିବନି। ତାପରେ ଆମ ଏଇ ହାଟରେ ମୁଁ ଦେଖୁଥିଲି ନା, ସେ ବଡ଼ ବଡ଼ ପଣସକୁ ଟୋଟାଲ୍ କାଟିକିରି ହିଁ ବିକୁଛନ୍ତି। ତ ଏଠି ମୋର ପଣସ କଟା ସରି, ମାନେ କଟା ସରିଗଲା ପରେ ଏ ପଣସକୁ ଲୁଣ ହଳଦୀ ଦେଇକି ତାକୁ ଏବେ ଗୋଟେ ହୁଇସିଲ୍ ଦେବା ପାଇଁ ତାକୁ ଛାଡ଼ିଦେବା। ସେଠୁ ତାପରେ ତା'ର ମସଲା ରେଡ଼ି କରିବି। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ମୁଁ ଯେଉଁ ରାଗ ଲଙ୍କା ତାକୁ ନେଇଛି। ଏଇଟା ଯେଉଁ ଲଙ୍କାଟା ହେଉଛି ମୋର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ତ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏ ଯେଉଁ କାଶ୍ମୀରୀ ଗୁଣ୍ଡ ଯେଉଁ ପେଷ୍ଟଟା କରିଛି ଲଙ୍କାର, ତାକୁ ମୁଁ ରଖିଦେବି। ରଖିଦେଇକିରି ଯେତିକି ମୋର ଦରକାର ୟୁଜ୍ କରିବି। ଆଉ ଏଇଟା ହେଉଛି ଖୁଲଜା ସିମ୍ ସିମ୍, କ'ଣ କହିଲେ, ମାଟି ହାଣ୍ଡି। ତ ମାଟି ହାଣ୍ଡିରେ ତ ମଟନ୍ ଆପଣମାନେ ଖାଇଛନ୍ତି, ମାଟି ହାଣ୍ଡିରେ କେବେ ପଣସ କଠା କରି ଖାଇଛନ୍ତି, ଯେଉଁଟାକି ହେଉଛି ଭେଜ୍ ମଟନ୍? ସୋ ଆଜି ମୁଁ କରିବି ଭେଜ୍ ମଟନ୍, ତ ସେଇଟା ବି ହେଉଛି ମାଟି ହାଣ୍ଡିରେ। ତା ଟେଷ୍ଟ ଏତେ ବଢ଼ିଆ ଲାଗିଥିଲା। ଆଉ ମୁଁ ଏଇଟା ଗୋଟେ ଭୁଲ କାମ କଲି, ଗୋଟେ ହାଣ୍ଡି ନେଇକି ଆସିଲି, ଦୁଇଟା ହାଣ୍ଡି ନେଇକି ଆସିଲେ ବଢ଼ିଆ ଥାନ୍ତା। ତ ତାକୁ ପ୍ରଥମେ ତାକୁ ଧୋଇଦେଲି ହାଣ୍ଡିଟାକୁ। ଏଠି ମୋର ପଣସ କଠା ବି ଗୋଟେ ସିଟି ମାରିଦେଲି, ଦେଖନ୍ତୁ ସିଝି ବି ଯାଇଛି। ତ ତାକୁ ତା ଦେହରୁ କାଢ଼ିଦେବା। କାଢ଼ି ଦେଇକି ତାପରେ ତାକୁ କ'ଣ କରିବା ନା, ଭଲକରି ଭାଜିଦେବି, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଠି ମୁଁ କରୁଛି ଚିନି ଦେଇଦେଇଛି ଆଉ ସୋରିଷ ତେଲରେ କରିବେ। ଚିନି ମୁଁ ଦେଇଦେଇଛି, କଲର୍ ହେଲା ପରେ କଟା ପିଆଜ ରଖିଛି। ଏଇଟା ମୁଁ ଆଜି କରୁଛି ମଟନ୍ ଷ୍ଟାଇଲରେ। ଆଉ କ'ଣ ହେଇଛି ନା, ମୁଁ ଭାବିଲି ଯେ ଗୋଟେ ତ ହାଣ୍ଡି ଆଣିଛି, ଯଦି ତାକୁ ଆଇଁଷ କରିଦେବି ସାର୍ଙ୍କ ପାଇଁ, ତ ତା ଦେହରେ ଆଉ କିଛି କରିପାରିବିନି। ତ ସେଥିପାଇଁ ମୁଁ ଆଜି ଫାଷ୍ଟ ଆଜି କଲି ମାନେ ମାଟି ହାଣ୍ଡି ପଣସ କଠା। ଆଉ ଆଇଁଷ ହେଇଗଲା ପରେ ହାଣ୍ଡିଟା ମୋତେ ଆଉ ଇଚ୍ଛା ହେବନି ଜମା ତାଙ୍କୁ କରିକି ସେଥିରେ କିଛି ଦେବାକୁ। ତାପରେ ସେଥିରେ ବି କ'ଣ କରିବି, କାହିଁକିନା ମଟନ୍ ଭଳିଆ ତ କେବଳ ଏଇଟା ହିଁ ହେବ ନା ଆମର ପଣସ କଠାଟା। ତ ଆଜି ତାଙ୍କ ପାଇଁ ସ୍ପେଶାଲ୍ ଆଜି ମୁଁ କରିଛି ମାଟି ହାଣ୍ଡିରେ ପଣସ କଠା। ତ ମସଲା ସବୁ ପକାଇଦେଲି, ପିଆଜ, ଅଦା, ରସୁଣ ଆଉ ଯେଉଁ ଗରମ ମସଲା ଆଉ ଧନିଆ ଜିରା ପାଉଡ଼ର, ଯେଉଁ ମିଟ୍ ମସଲା ପକାଇଦେଲି। ସେଠୁ ତାପରେ ପକାଇଦେଲା ପରେ ଏଠି ଆଳୁ ଭାଜୁଛି। କଞ୍ଚା ଆଳୁ ପକାଇବାନି, ଆଳୁକୁ ଟିକେ ଭାଜିଦେବା। ପଣସ କଠା ବି ଆଗରୁ ଭାଜି ଦେଇଥିଲି। ତ ସେପଟେ ସାଇଡ଼୍ ଆଇଟମ୍ ହେଉଛି, ଆଜି ଡାଲି ନାହିଁ, ଆଜି ଡାଲି ସବୁଦିନ ହୁଏ କିନ୍ତୁ ଆଜି କରିନି। ତ ସେପଟେ ସାଇଡ଼୍ ଆଇଟମ୍ରେ ଆନିକି ଦେଇ ଦେଇଥିଲି। ମୁଁ ଆଜି କହିଥିଲି ତାକୁ, ତୁ ଚିପ୍ସ କାଟିଦେବୁ। ତ ସିଏ କଲରା ସବୁ କାଟି ଦେଇକି ତାକୁ ଧୋଇଦେଲା। ଧୋଇ ଦେଇକି ତାକୁ ଚିପୁଡ଼ିକିରି ସବୁ ମାନେ ସେପଟେ ରଖୁଛି, କାହିଁକିନା ନ ଚିପୁଡ଼ିଲେ ତା ଦେହରେ ଯେଉଁ ଆମେ ସବୁ ପାଉଡ଼ର ସବୁ ପକାଇବା, ସେ ପୁରା ପାଣି ହେଇଯାଉଛି। ତ ଏଠି ମୋର ଆଳୁ ଭାଜି ହେଇଗଲାଣି। ତ ତାକୁ ସବୁ ଏଠି କାଢ଼ିଦେବା। କାଢ଼ିଦେଲା ପରେ ତାର ଚିପ୍ସର ଯେଉଁ ସବୁ ପଡ଼ିବ, ତାକୁ ତା ଦେହରେ ପକାଇବା। ଆଉ ତ ଚିପ୍ସରେ ଏଠି ମୁଁ ପକାଇଥିଲି କର୍ଣ୍ଣଫ୍ଲାୱାର। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନାହିଁ, ଆପଣ ପୁରା ଫାଇନ୍ ପେଷ୍ଟ ଚାଉଳ ଗୁଣ୍ଡ ଥିବ, ଆପଣ ତା ଦେହରେ ପକାଇ ପାରିବେ। ତାପରେ ତା ଦେହରେ ମୁଁ ପକାଇଥିଲି ଆମର କର୍ଣ୍ଣଫ୍ଲାୱାର ପକାଇଥିଲି, ବେସନ ପକାଇଥିଲି ଆଉ ଅଦା ରସୁଣ ପେଷ୍ଟ ଯଦି ଅଛି ପକାଇବେ, ସେଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ଆଉ ଲୁଣ ଆଉ ହଳଦୀ ଆଉ ଏତିକି ପକାଇ ଦେଇକିରି ମୁଁ ଟିକେ ତାକୁ ଭଲକିରି ଗୋଳେଇ ଦିଏ। ଆପଣ ଯେତେବେଳେ ବି କଲରା ଚିପ୍ସ କରୁଛନ୍ତି, ମାର୍କେଟରେ ଗୋଟେ ମିଳୁଛି ସ୍ଲାଇସ୍ କରିବା ପାଇଁ, ସେଇଟା ନେଇ ଆସିକିରି କଲରା ଚିପ୍ସ କରିବେ। ସେଟା ପୁରା ପତଳା ହେଇଯାଉଛି କଲରା, ଆଉ ପୁରା ହୋଟେଲରେ ମାନଙ୍କର ଯେମିତିଆ ଚିପ୍ସ ପୁରା ସେମିତି ହେଉଛି। କାହିଁକିନା ଘରେ କାଟିଲେ ବି ମୋଟା ହେଇଯାଉଛି, ମୋଟା ହେଲାଠୁ ସେଇଟା ଟିକେ ରହୁନି, ମାନେ କ୍ରଞ୍ଚି ରହୁନି। ତ ଏଠି ମୁଁ କ'ଣ କରିଛି ନା, ଆମର ମସଲା କଷିଆ ହେଇଗଲାଣି। ତା ଭିତରେ ମୁଁ ପକାଇଦେଲି ଯେଉଁ ଭାଜି ହେଇଥିଲା ଆମର ଆଳୁ ଆଉ କଠାକୁ। ତ ଏଠି ମୁଁ ତିନିଟା ୟୁଜ୍ କଲିଣି ଆ ଭିତରେ ପିଠା କରିକା, ଗୋଟେ ଛୋଟଟା, ତାପରେ ଷ୍ଟିଲ୍ଟା। ମୁଁ କହିଲି ଗଲା ଆଉ ସେ ଷ୍ଟିଲ୍ ସବୁ ଆଜି ମୋର ମାଟି ବୋଧେ କୋରିଦେବ। ସେଠୁ ତାପରେ ଛାନିଆରେ କ'ଣ କଲି, କାଠର ଆଉ ଗୋଟେ ବଡ଼ଟା ବାହାର କଲି। ସେଠୁ ତାପରେ ତାକୁ କଲି। ତ ଏ ଭିତରେ ହେଇଗଲାଣି ଟାଇମ୍ 1:15, ସାର୍ ପଳେଇଆଇଲେ। ମେନ୍ କଥା କ'ଣ ହେଉଛି, ମୋତେ ହାଣ୍ଡି ଭିତରେ ହିଁ ଦେଖାଯାଉନି, କାହିଁକିନା ମୁଁ ଏତେ ଗେଡ଼ି ହେଇଗଲିଣି ଦିନକୁ ଦିନ।
ମୁଁ ଲାଷ୍ଟ ଗୋଟେ ଟୁଲ୍ ଧରିକି ଆଇଲି। ମୋତେ କ୍ୟାମେରା ଯେଉଁ ଚାଲୁଛି, ମୁଁ କ୍ୟାମେରାରେ ଦେଖୁଛି ନା, ମୋତେ ହାଣ୍ଡି ଭିତର ହିଁ ଦେଖାଯାଉନି। ତାପରେ ଟୁଲ୍ ପକାଇଦେଲା ପରେ ମୋ ପରେ ପରେ ଆନି ପଳେଇଲା, ସିଏ ଗୋଳେଇ ପକାଇଲାଣି। ତାପରେ ଆମର ମାଷ୍ଟର ସେଫ୍ ସାର୍ ଅଫିସରୁ ଚାଲିଆଇଲେ, ତାପରେ ସିଏ ବି ଗୋଳେଇଲେ। ଆମର ସମସ୍ତଙ୍କ ହାତ ଆଜି ବାଜି ଯାଇଛି ଏ ଯେଉଁ ତରକାରୀଟି ହେଇଛି। ତ ତରକାରୀର ଯେଉଁ କାଶ୍ମୀରୀ ଚିଲି ବି ପଡ଼ିଛି, ତରକାରୀର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ସାର୍ ଆସିକିରି ଅଫିସରୁ ଆଜି ଛାଣିଛନ୍ତି କଲରା ଚିପ୍ସ, ପୁରା ପକୁଡ଼ି ଟାଇପ୍ର। ସେ ଫାଷ୍ଟ ଯେତେବେଳେ ଛାଣିଲେ ପୁରା ପକୁଡ଼ି ଭଳିଆ, ପୁରା ବଡ଼ ବଡ଼ ଥୋଇକି ଚାଲିଗଲେ, ମାନେ ଛୋଟ ବରା ଭଳିଆ ପୁରା ଥୋଇ। ମୁଁ କହିଲି, ଇଏ କ'ଣ ଛଣାଇଛି? ନା, ଇଏ ପୁରା ବଢ଼ିଆ ଲାଗିବ। ସେଇଠୁ ସିଏ ତାଙ୍କର କହିଲେ, ତୁ ତୋର ଯାହା କରୁଛୁ କରୁ, ମୁଁ ଯେଉଁଗୁଡ଼ା ଛାଣିଛି ସେଗୁଡ଼ା ମୁଁ ହିଁ ଖାଇବି। ସେଇଠୁ ତା ଭିତରେ ତରକାରୀ ବି ମୋର ଫୁଟି ଆସିଲାଣି। ତାକୁ ଟିକେ ଟିକେ ମଝିରେ ନ ଚଲେଇଲେ ବି ହେବନି, କାହିଁକିନା ମାଟି ହାଣ୍ଡି ତଳ ବି ଲାଗିଯିବ ନା। ତ ଏଠି ମୁଁ ତାଙ୍କୁ ପାଟି କରୁଥିଲି, ପାଟି ତ କରୁନଥିଲି, ମାନେ ହଁ, ମାନେ ମୁଁ ଏଠି କହୁଥିଲି ଯେ ଏଗୁଡ଼ା କାହିଁକି ଏଗୁଡ଼ା ଛାଣୁଛ ଏମିତି, ସେଟା ସିଝୁନି, ଭିତର ବହୁତ ପିତା ଲାଗୁଛି। ତା ଭିତରେ ସିଏ ନିଜେ ଖାଉଛନ୍ତି, ମୋତେ ଟିକେ ଦେଉଛନ୍ତି। ତା ଭିତରେ ପଳେଇ ଆସିଲେ ଆମର କାହ୍ନା। ସିଏ ଗୋଟେ ୟୋ ୟୋ ହନି ସିଂ ପୋଜ୍ ପୁରା ଦେଇକିରି ସିଏ ବି ଆମର ଭାଇ ଭଉଣୀ ଏଠି କଲରା ଛଣା ହେଉଛି, ଖିଆ ହେଉଛି। ତାପରେ ଆକ୍ଚୁଆଲି କଲରାଟି ଯେତେବେଳେ ମାନେ ଘରେ ଛଣା ହେଉଛି ନା, ଅଧା ଆମର ଏମିତି ବୁଲି ବୁଲିକି ଖାଇବାରେ ପଳେଇ ଯାଉଛି, କାହିଁକିନା ଆଗରୁ ମୁଁ କଲରା ଚିପ୍ସ ଶିଖିନଥିଲି, ଏବେ ଶିଖିଗଲି। ତାପରେ ଏଠି ଯେଉଁ ପୁରା ଲାଷ୍ଟ
ଆଉ ଫାଇନାଲ୍ ଟଚ୍ ହେଉଛି ଘର ମାନେ ଘରେ ଯେଉଁ କରିଥିଲି ମୁଁ ଧନିଆ ପତ୍ର ଆଉ କରିଥିଲି କ'ଣ, ମାନେ ମଞ୍ଜି ପକାଇଥିଲି, ଉଠିଥିଲା। ଆଉ ଧନିଆ ପତ୍ର, ଆମର ଗରମ ମସଲା ଗୁଣ୍ଡ ପକାଇଦେଲା ପରେ ମା ଛୁଆ ଦୌଡ଼ିଲୁ। ମୁଁ କହିଲି, ପୁଅ, ଗୋଟେ ଖରାରେ ଗୋଟେ ଆମର ଫଟୋ ନେବା। ପୁଣି ହାଣ୍ଡିକି ଧରିକି ମା ଛୁଆ ଖରାକୁ ଦୌଡ଼ିଲୁ, ମାନେ ବାଲକୋନିକି ଦୌଡ଼ିଲୁ। ତାପରେ ଆସିକି ଘରେ ପୁଣି ଫଟୋ ଉଠେଇଲୁ। ସେଠୁ ତାପରେ ଆ ଭିତରେ ସେଠୁ ଆସିଲେ ଆମର ଭଉଣୀର ହଜବେଣ୍ଡ ଆସିଲେ, କାରଣ ତାଙ୍କର କାମ ଥିଲା, କିମ୍ସରେ ମେଡ଼ିକାଲରେ କାମ ଥିଲା। ସିଏ ଆସିଲେ, ସେଇଠୁ ତାଙ୍କ ପାଇଁ ମାନେ ଇଏ ଖାଉଥିଲେ, ତାଙ୍କୁ ଖାଇବାକୁ ବାଢ଼ିଲି। ଆଉ
ତ ଏଠି ସିଏ ନାଇଁ ନାଇଁ କରୁଛନ୍ତି। ଏଠି ପୁରା ତାଙ୍କର ଆଉ ଭାଇର କମେଡ଼ି ଚାଲିଛି। ଭାଇ କହୁଛନ୍ତି, ଚୁପ୍ କିରି ଏଠି ଖାଇକି ଯିବ। ତ ସେମାନେ ସବୁ ଖାଇସାରିଲା ପରେ ଲାଷ୍ଟକୁ ମୁଁ ଖାଇଲି। କିନ୍ତୁ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ଟିକେ ରାଗ ହେଇଯାଇଥିଲା, ଟିକେ ଜଷ୍ଟ ରାଗ ହେଇଥିଲା। ଆଉ ଏଠି ଟିକେ ବିଗୁକୁ ଟିକେ ଖୋଇଦେଲି, କାହିଁକିନା ସେ ସେଠି ବୁଲୁଥିଲା ଆଉ ମୋ ପୁଅକୁ ନ ଖୋଇଦେଲେ ମୋତେ ଭଲ ଲାଗିଲାନି। ତ ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏମିତି ମାନେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆଉ ଏମିତି ନୁହଁ ଯେ ମାଟି ହାଣ୍ଡି ଆଣିଲେ ହିଁ ପଣସ କଠା ହେବ, ସେମିତି ନାହିଁ। ଏ ଯେଉଁ ତରକାରୀଟା ୱିଦାଉଟ୍ ମାଟି ହାଣ୍ଡିରେ ବି ବଢ଼ିଆ ଟେଷ୍ଟ ଲାଗିବ।
ତ ପଣସ କଠା ଉପରେ ଆହୁରି ବି ଆଗକୁ ବହୁତ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲକୁ ଏମିତି ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। I Hope ଆପଣମାନେ ମୋ ଚ୍ୟାନେଲକୁ ଏନ୍ଜୟ କରୁଛନ୍ତି। ତରକାରୀଟା ରାଗ ହେଇଯାଇଛି। ତ ବାଏ।